ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ, ହର ହର ମହାଦେବ। ପ୍ରଭୁଙ୍କର ନାମ ପ୍ରସାର କରନ୍ତୁ। ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଭଜନ ପ୍ରତ୍ୟେକ ବିଭୁମଣ୍ଡଳର ଆବାଳ ବୃଦ୍ଧ ବନିତାଙ୍କର ଅଧିକାର ଅଛି। ପ୍ରଚାର କରିବେ, ପ୍ରସାର କରିବେ। କିନ୍ତୁ ପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ନୀତିକୁ ନିଜ ନୀତିରେ ପରିବର୍ତ୍ତନ କରନ୍ତୁନି। କାରଣ ଆପଣ ନାଁରେ ସିନା ଯାହାକୁ ଭାବୁଛନ୍ତି ଜଗା, ସିଏ ହେଉଛନ୍ତି ଏ ଜଗତର ନାଥ। ଆଉ ତାଙ୍କ ପଘା ଚାରିଆଡ଼େ ରହିଛି, ସେ କେତେବେଳେ ଧରି ନେବ। ଗୋଟେ ଛୋଟିଆ ଅଧମ ଦାସର ହୃଦୟର ଗୀତ। ଜଗା ସାଙ୍ଗେ କଲେ ପଙ୍ଗାରେ ପଡ଼ିଯିବ ମହଙ୍ଗା, ଚୋରକୁ ଧରିବ ନିଶ୍ଚୟ ଆମ ଜଗାର ପଘା। ଜଗିଛି ବାଟରେ ଜଗାକୁ ମା ବାଟ ମଙ୍ଗଳା, ଚୋର ଧରା ହବ ନିଶ୍ଚୟ, ଚୋର ହେବ ନଙ୍ଗଳା। ତେଣୁ ଯେତେ ପାଣି ଭିତରେ ବୁଡ଼ିକି ଆପଣ ହଗିଲେ ବି, ଆପଣ ଉଠିବା ପୂର୍ବରୁ ଆପଣଙ୍କର ମଳ ଉପରେ ଭାସୁଥିବ। ପ୍ରଥମେ ସେଇ ମଳ ଯେଉଁ ବାଟ ଦେଇକି ଉପରକୁ ଉଠିଥିବ, ଭାସିଥିବ, ସେଇ ବାଟ ଦେଇ ଯେଉଁ ମଣିଷ ଏ କୁକର୍ମ କରିଛି, ସିଏ ଅପରିଷ୍କୃତ ହେଇଯିବ। ତେଣୁ ପାଣି ଭିତରେ ବୁଡ଼ିବା କି ହଗିବା ଛାଡ଼ନ୍ତୁ। କାହିଁକି ନା ବିଲେଇ ପରିକି ଯଦି କ୍ଷୀର ପିଇବେ, ଆଖି ବୁଜିକି କହିବେ କେହି ଦେଖୁନାହାନ୍ତି, ଆପଣ ଆଖି ବୁଜିଛନ୍ତି। ଜଗତର ନାଥ ଜଗନ୍ନାଥ ଦିନ ରାତି ଖୋଲା ରଖିଛନ୍ତି। ସେଥିପାଇଁ ତ ଆପଣମାନେ ନାକ ମୁଣ୍ଡରେ ନିଶ୍ୱାସ ଦିନ ରାତି 24 ଘଣ୍ଟା ନେଉଛନ୍ତି, କେତେବେଳେ ବନ୍ଦ ହେଉନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖିଛନ୍ତି ତାଙ୍କୁ? ଦେଖିଛନ୍ତି ଜଗନ୍ନାଥଙ୍କୁ? ଦେଖିଛନ୍ତି? ଏତେ ନୀତିରେ ରହିକି, ଭକ୍ତିରେ ରହିକି, ଭଜନରେ ରହିକି ଆମେ ବାସନା ପାଉନୁ। ସାଧୁରୁ ଆମେ ହେଇପାରିବୁ ନାହିଁ, ଭକ୍ତ ଜାଣିପାରୁନୁ। ସାଧୁ, ସନ୍ଥ, ସନ୍ନ୍ୟାସୀ, ତ୍ୟାଗୀ, ଭୋଗୀ, ବୈରାଗୀ, ବାନପ୍ରସ୍ଥୀ ସବୁ ଯାଇ ପହଞ୍ଚିଲା ବେଳକୁ କେବେ ହେବ ଜାଣିନୁ। ଆମ ତୁଳସୀ ଦାସଙ୍କଠୁ ଧରି, ଭୀମ ଭୋଇଠୁ ଧରି ଏତେ ସନ୍ଥ ଚାଲିଗଲେଣି, ସେ ପ୍ରଭୁଙ୍କର ବାସନା ପାଇନାହାନ୍ତି। ଇଏ ତାଙ୍କୁ ଜଗନ୍ନାଥଙ୍କୁ ନେଇ କ'ଣ କରିବେ? ଯାଇକି ଅପପ୍ରଚାର କରିବେ, ଇଏ କରିବେ, ସେ କରିବେ। ଆରେ, ତାଙ୍କ ହିସାବରେ ଆପଣଙ୍କ ଗାଁରେ ରାମ ନାଁ କାହାର ନାଁ ନାହିଁ? ଆପଣଙ୍କ ଗାଁ ନାଁରେ, ଗାଁରେ କାହାର ନାଁ ଜଗନ୍ନାଥ ନାହିଁ? ସେ କ'ଣ ଜଗନ୍ନାଥ? ଖାଲି ନାଁ କ'ଣ ପରିବର୍ତ୍ତନ କରିଦେଲେ ହେଇଯିବ? କ'ଣ ମନ୍ଦିର ତୋଳିଦେଲେ ହେଇଯିବ? ହଁ, ମଠ କରିଦେଲେ ହେଇଯିବ? 12 ମାସର 13 ନୀତିର ପର୍ବ କରିପାରିବେ? ତୁଳସୀ ଧାରଣ କରି ଖାଲି ନୀତି ପାଳନ କରନ୍ତୁ। ନୀତିରେ ରହିଲେ ଆଜ୍ଞା, ଏତେ ନୀତିରେ ରହିକି ମଧ୍ୟ ପ୍ରଭୁଙ୍କର ବାସନା ତ ବାସନା, ସେତକ ବି କିଛି ନାହିଁ। ଆମେ ସବୁବେଳେ ପାଇଁ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଆସିବେ ବୋଲି କ'ଣ ନାହିଁ, ପ୍ରଭୁ ଆମକୁ ଶୀଘ୍ର ନେଇଯାଅ। ତେଣୁ ଆମେ ନୀତି ତ୍ୟାଗ ଭାବରେ ରହିକି ଗୋଟିଏ ଚିନ୍ତା କରୁଛୁ, ପ୍ରଭୁ ମୁଁ କେମିତି ଜଲ୍ଦି ମରିବି, ଗଲେ କାଳେ ଆପଣ ମୋତେ ସ୍ଥାନ ଟିକେ ଦେବେ କି, ମୁଁ ନୀତିରେ ଅଛି ବୋଲି। ଆପଣ ବର୍ତ୍ତମାନ ଭୋଗ ଥାଳିଆଟା ଧରି ମନ୍ଦିରକୁ ଯିବେ ନା ମଶାଣିକି ଯିବେ? ମନ୍ଦିରକୁ ଯିବେ। କେମିତି ନା ନୀତିରେ ଅଛନ୍ତି। ଭୋଗ ଥାଳିଆଟା ଧରି ଏମିତି ମୁଣ୍ଡ କୁଣ୍ଡେଇଛନ୍ତି କି ଗାଧେଇଛନ୍ତି, ଏସବୁ ନୀତିରେ ଅଛନ୍ତି ବୋଲି। ସେମିତି ଆମେ ସେଇ ନୀତିରେ ରହୁଛୁ। ପ୍ରଭୁ ଆପଣଙ୍କୁ ଡାକୁଛୁ, ଆପଣଙ୍କ ନୀତିରେ ରହୁଛୁ ଆଉ ଏଇ ଜିନିଷ କରୁଛୁ, ଆପଣ ଆମକୁ ଟିକେ ନେବେ ପ୍ରଭୁ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଲୋକ ଆଜିକାଲି କହିଲେଣି ଭାତ ହେଉଛି ଖତ, ସେ ପଢ଼ିନାହାନ୍ତି ପାଠ। ଅନ୍ନଂ ବ୍ରହ୍ମା ରସଂ ବିଷ୍ଣୁ ଭୋକ୍ତା ଦେବ ଜନାର୍ଦ୍ଦନ ଏବଂ ଧତ୍ୱ ତଥା ଗତ୍ୱ ଅନ୍ନ ଦୋଷ ନ ଲିପ୍ୟତେ। ସେ କ'ଣ କରନ୍ତି କହିଲେ ଶୁଣା କଥାକୁ ବିଶ୍ୱାସ କରୁଛନ୍ତି। ପଢ଼। ଆପଣ ଜଣେ literate person, educated person, intelligent person, why you are not reading the book? Why you are believing to others? Better you have to search the meaning of rice. ଏସବୁ ଜିନିଷର ଆପଣ ମିନିଂ ଜାଣିବାକୁ ପଡ଼ିବ। ଆପଣ ମିନିଂଟାର ଅର୍ଥ କ'ଣ ନେଇଯାଉଛନ୍ତି କହିଲେ, ଆପଣ ଅର୍ଥ ମିନିଂ ଆଡ଼ିକି ଯାଉନି। ଆପଣଙ୍କ ଅର୍ଥଟା ମନି, ଅର୍ଥ ମାନେ ଟଙ୍କା, ଗୋଟା ହେଉଛି ମନି, ଆଉ ଗୋଟେ ଅର୍ଥ ହେଉଛି meaning. Better you have to go through the meaning, then you have to identify the exact meaning of God is what, why God is there. God, G for generator, O for organizer, D for destroyer. The meaning of ବାପା ମା, ମିନିଂ ଅଫ୍ ଭଗବାନ, ମିନିଂ ଅଫ୍ ସରକାର, ଏସବୁ ସମସ୍ତଙ୍କର ଅଛି ନା କିଛି କିଛି ମିନିଂ। ନାଁକୁ ଆମେ କେବେ ତାକୁ ଚେଞ୍ଜ କରିପାରିବାନି, କିନ୍ତୁ ସେ କାହିଁକି ନାଁ ଦିଆଯାଇଛି, ସେ ନାଁର ଅର୍ଥ କିଛି ଅଛି। ଆମେ ସେ ଅର୍ଥକୁ ଅନର୍ଥ ଉପାୟରେ ନେବା କ'ଣ? ଆଉ ଆପଣ ଯେଉଁ କହିଲେନି ଜଗନ୍ନାଥଙ୍କର ବର୍ତ୍ତମାନ ଅପପ୍ରଚାର ଚାଲିଛି, ଚାଲିଛି, ଚାଲିଛି। ଆପଣ ଯେକୌଣସି ଭଲ କାମ କରନ୍ତୁ, ମନ୍ଦ ଲୋକ ରହିବେ। ତ୍ରେତୟାରେ ରାବଣ ଥିଲା, ଥିଲା ନା ଥିଲାନି କୁହନ୍ତୁ? ଦ୍ୱାପରରେ କଂସ ଥିଲା, ଥିଲା ନା ଥିଲାନି କୁହନ୍ତୁ? ସତ୍ୟରେ ହିରଣ୍ୟକଶ୍ୟପ ଥିଲା, ଥିଲା ନା ଥିଲାନି? ସମସ୍ତେ ଅଛନ୍ତି। ପାଠରେ କ୍ରେଡ଼ିଟ୍ ଅଛି, ଡେବିଟ୍ ଅଛି, ଅଛି ନା ନାହିଁ? ଅଛି ନା ନାହିଁ? ପ୍ରଫିଟ୍ ଅଛି, ଲସ୍ ଅଛି, ଅଛି ନା? ସବୁ ଜାଗାରେ ଆଜ୍ଞା ନକାରାତ୍ମକ ରହିବେ, ନ ରହିଲେ ସୁନ୍ଦର ଲାଗିବନି। ସବୁ ରଙ୍ଗ କ'ଣ ଧଳା ହେବ? କଲର୍ ମାରିକି ବି ଧଳା କରିବାକୁ ପଡ଼ିବ ନା। କିନ୍ତୁ ଯେ କଳାଟା, ଯେଉଁ ରଙ୍ଗଟା କଲର୍ ମରା ହେଲା ନା, କମ୍ ସମୟ ମଧ୍ୟରେ ଛାଡ଼ିବ। ଆପଣ ଯେଉଁ କହୁନାହାନ୍ତି ସେମାନେ ରୁଦ୍ରାକ୍ଷ ପିନ୍ଧନ୍ତି, ତୁଳସୀ ପିନ୍ଧନ୍ତି, ଆପଣ ଯେଉଁ ବିକ୍ରି ହେଉଛି ତ ମାର୍କେଟରେ ଆଣୁଛନ୍ତି ତୁଳସୀ କିମ୍ବା ରୁଦ୍ରାକ୍ଷ,